ଆଜି ମୁଁ ସ୍ପେଶିଆଲ ଖାଇବା ବନେଇଥିଲି, ଭାତ, ଡାଲି, ମସଲା ଦିଆ ଆଳୁ ଭଜା, ତା ସହ ଶୁଖୁଆ। ଟିକେ ଅଣଦେଖା କଲି ବୋଲି ଏପଟେ ବାବୁ ଆମର ଗୋଟେ ଡବା ପାଉଡର ଡବା ଢାଳି ପୁରା ହେଇଯାଇଛି ଖାରୁଆ। ଆଜି ଦିନ ସାରା ଏତେ ହଇରାଣ ହେଇଛି, ମନ ଭିତରୁ ଗୋଟେ ବଡ କ୍ରନ୍ଦନର କୋହ ବାହାରୁଥାଏ। ହେ ଭଗବାନ, ଏ ଦୁଃଖ ଗୁଡାକୁ କାହାକୁ ଶୁଣେଇବି? ଏମିତି ଭାବି ମୁଁ ଖାଉରି ଦେବି ରୋଷେଇ ଘରେ ଯାଇ କୁମ୍ଭୀର କାନ୍ଦଣା କାନ୍ଦୁଥାଏ। ଶାନ୍ତିରେ ବି କନ୍ଦାଇ ଦେଉନାହାନ୍ତି। ପଛପଟୁ କଣ ଗୋଟେ ମୋର ଚଟ କଲା। ହେଇଲୋ, ଦେଖିଲା ବେଳକୁ ଗ୍ୟାସରୁ ସଙ୍ଗେ ସଙ୍ଗେ କାଢି ରଖିଥିବା ପ୍ରେସର କୁକରଟା ଥିଲା। ଖାଉରି ଆଜି ଭଲ ଚେଙ୍କଟେ ଖାଇ। ଆଜି ରାତି ଖାଇବାରେ ହେବ ଆମର ସନ୍ତୁଳାକୁ ରୁଟି। ଫଟାଫଟ ରୋଷେଇ କରିଦେଲି ସମ୍ବଲପୁରୀ ଗୀତଟେ ଲଗାଇ ନାଚି ନାଚି। ଆମେ ସମ୍ବଲପୁରିଆ କୁଟୁକୁଟାକି ନାଚିଦେବୁ ଆମେ ତାଗଦିନା ଦିନ ଧେଇଆ। ବୋପାଲୋ, 10ଟା ରାତିରେ ଫେରିଲେ ସ୍ୱାମୀ, ଯାଇଥିଲେ ପୁରୀ। ଅଧ ବାଟରୁ କହିଲେ, ଖାଉରି ଲୋ, ତୋ ପାଇଁ ସରପ୍ରାଇଜ ଟିଏ ଆସିଛି ଧରି। ଶୁଣିକି ତ ଖୁସିରେ ମୋ ଗୋଡ଼ ଦିଟା ଆକାଶରେ ଉଡ଼ିଲା ଫର ଫର। ଦେଖିଲା ବେଳକୁ ହାତେ ଧରେଇ ଦେଲେ ଗୋଟେ ପତର। ଛି ଛି ରେ ମୋର ଧୋକେବାଜ ବର। ତାପରେ ସ୍ୱାମୀଙ୍କୁ ଖାଇବାକୁ ଦେଲି ଭାତକୁ ସନ୍ତୁଳା। ସ୍ୱାମୀ ଭଲ ଦଣ୍ଡଟିଏ ପାଇଲେ। ଠିକି ଖାଇଲା ବେଳକୁ ବାବୁ ଆମର ଉଠି ଯାଇଥିଲା, ଆଉ ତ ଜମା ଛାଡ଼ିଲାନି। ଶେଷରେ ମୁଁ ଖାଉରି ଗୋଟେ କଦଳୀକୁ ଦେଇଥିଲି ଗିଳି। ବାବୁ ତ ତା ବାପା ପାଖରୁ ଜମା ଆସିଲାନି। ଆଉ କଣ, ପତିଦେବ ମୋର ଉପାୟହୀନ ହୋଇ ବଫେ ସିଷ୍ଟମ ଆଇଡିଆକୁ ଆପଣେଇଥିଲେ। ଖାଇବା ଖାଇଥିଲେ ବୁଲି ବୁଲି। ହର ହର ମହାଦେବ।